ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ସଦା ପରମେଶ୍ୱର ଶୁଭ ସକାଳରେ ଆମମାନଙ୍କ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସଦାପ୍ରଭୁ କଥା ହେଲା ସମୟରେ ଆମେ ସଦାପ୍ରଭୁଙ୍କ ବାକ୍ୟ ଉପରେ ନିର୍ଭର କରିକି, ପ୍ରଭୁଙ୍କର ବାକ୍ୟ ଉପରେ ଆଶା କରିକି ଆମେ ରହିଲେ ସଦାପ୍ରଭୁ ଆମ ସାଥିରେ କଥା ହେବେ ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ସଦାପ୍ରଭୁ ପରମେଶ୍ୱର ଆଜି ଶୁଭ ସକାଳ ସମୟରେ ଆମ ସାଥିରେ କ'ଣ କଥା ହେଉଛନ୍ତି, ଆମ ସାଥିରେ କ'ଣ କଥା ହେବାକୁ ପିତା ପରମେଶ୍ୱର ଚାହୁଁଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ବାକ୍ୟକୁ ଯିବା। ଆଜିର ପ୍ରସଙ୍ଗଟି ହେଉଛି ସଙ୍କଟ ସମୟରେ ପ୍ରାର୍ଥନା କରିବା। ସଙ୍କଟ ସମୟରେ ପ୍ରାର୍ଥନା କରିବା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନଙ୍କୁ ସଙ୍କଟ ଆସୁଛି, ଅନେକ ଲୋକମାନଙ୍କ ସମସ୍ୟା ଆସୁଛି, ଅନେକ ଲୋକମାନେ କଷ୍ଟ, ନଷ୍ଟ, ଦୁଃଖ, ଚିନ୍ତା ଆସୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେହି ସମୟରେ ସଦାପ୍ରଭୁ ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ଉଚିତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଙ୍କଟ ଆସିବା ସମୟରେ ପ୍ରାର୍ଥନା କଲେ ସେ ସଙ୍କଟରୁ ଆମମାନଙ୍କୁ ମୁକ୍ତି କରିପାରିବେ, ଦୁଃଖରୁ ଆମକୁ ଦୂର କରିପାରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ନିନ୍ଦା ଆସୁଛି, ଚିନ୍ତା ଆସୁଛି, ସମସ୍ୟା ଆସୁଛି, କଷ୍ଟ ଆସୁଛି। ପ୍ରିୟମାନେ ପ୍ରଭୁଙ୍କ ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ଯେଉଁ ବ୍ୟକ୍ତି ସମସ୍ୟା ଆସିଲା ସମୟରେ ମୋତେ ଦେଖୁଛନ୍ତି, ମୋତେ ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କ ଜୀବନରେ ମୁଁ ସଙ୍କଟରୁ ଦୂର କରିବି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ସେଇ ବାକ୍ୟକୁ ଯିବା। ଗୀତ ସଂହିତା 50 ଅଧ୍ୟାୟ ଏ 15 ପଦରେ ଚାଲନ୍ତୁ ଆସଫରଙ୍କ ବିଷୟରେ, ଆସଫରଙ୍କ ଜୀବନରେ ସଙ୍କଟ ଆସିବା ସମୟରେ ଆସଫର ପ୍ରଭୁଙ୍କ ସନ୍ନିଧିରେ କ'ଣ କରୁଥିଲେ, ଚାଲନ୍ତୁ ଦେଖିବା। ପ୍ରିୟମାନେ ପ୍ରଭୁ ବାକ୍ୟକୁ ଯିବା। ଗୀତ ସଂହିତା 50 ଅଧ୍ୟାୟ 15 ପଦ ମୁଁ ପଢୁଛି, ଧ୍ୟାନ ଦିଅନ୍ତୁ। ବାକ୍ୟ ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକ ପୁସ୍ତକରେ ପ୍ରତି ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ମିଳି ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ପୁଣି ସଙ୍କଟ ଦିନରେ ଆମକୁ ଡାକ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମମାନଙ୍କ ସଙ୍କଟ ଥିବା ସମୟରେ ମୋତେ ତୁମେ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ସକାଳ ସମୟରେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କ ସାଥିରେ ସଦାପ୍ରଭୁ ପରମେଶ୍ୱର ମୁଖାମୁଖିରେ କହୁଛନ୍ତି ଯେ ତୁମେ ଉଦ୍ଧାର ପାଇବାକୁ ହେଲେ ମୋ ନିକଟ ତୁମେ ମୋତେ ଡାକ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଙ୍କଟରେ ଥିଲା ସମୟରେ ସଦାପ୍ରଭୁ କହୁଛନ୍ତି, ତୁମେ ମାନେ ସଙ୍କଟରେ ଥିଲେ ମୋତେ ତୁମେ ଡାକ। ଡାକର ଅର୍ଥ ହେଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା। ଯେଉଁମାନେ ସଙ୍କଟ ଥିଲା ସମୟରେ ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ପରମେଶ୍ୱର ସେ ପ୍ରାର୍ଥନା ଦ୍ୱାରା ତୁମମାନଙ୍କ ସଙ୍କଟରୁ ଉଦ୍ଧାର କରିବେ ସଦାପ୍ରଭୁ। ହାଲେଲୁୟା। ଉଦ୍ଧାର କରିବେ। ଆମେ ସଦାପ୍ରଭୁଙ୍କୁ ଆମେ କ'ଣ କରିବା? ମହିମା ପ୍ରକାଶ କରିବା। ପ୍ରିୟମାନେ ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଧ୍ୟାନରେ ଶୁଣନ୍ତୁ, ଏ କ'ଣ କହୁଛନ୍ତି? ପୁଣି ସଙ୍କଟ ଦିନରେ ଆମକୁ ଡାକ, ଆମେ ତୁମକୁ ଉଦ୍ଧାର କରିବା, ଆଉ ତୁମେ ଆମର ମହିମା ପ୍ରକାଶ କରିବ। ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, ତୁମେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ସମସ୍ୟାରେ ଥିଲେ ମଧ୍ୟ ମୋତେ ତୁମେ ଡାକ ବା ପ୍ରାର୍ଥନା କର, ମୁଁ ତୁମକୁ ଉଦ୍ଧାର କରିବାକୁ ମୁଁ ଉଦ୍ଧାରକର୍ତ୍ତା ପିତା ପରମେଶ୍ୱର ଅଟେ। ମୋ ପ୍ରଭୁ ଉଦ୍ଧାର କରିବା ପାଇଁ ଆସିଛନ୍ତି ଭୂମିକି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଗଛ ଲତା ଜଙ୍ଗଲକୁ ଉଦ୍ଧାର କରିବାକୁ ଆସିନାହାନ୍ତି ପିତା ପରମେଶ୍ୱର। ତୁମମାନଙ୍କୁ ଆମମାନଙ୍କୁ ସଙ୍କଟ ସମୟରେ ଉଦ୍ଧାର କରିବାକୁ ଆସିଛନ୍ତି। ଉଦ୍ଧାର କଲେ ସଦାପ୍ରଭୁ ଆମେ ମହିମା ପ୍ରକାଶ କରିବା। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଉଦ୍ଧାର ପାଇବାକୁ ହେଲେ, ସଙ୍କଟରୁ ତୁମକୁ ଦୂର କରିବାକୁ ହେଲେ, ତୁମକୁ ସଦାପ୍ରଭୁ ରକ୍ଷା କରିବାକୁ ହେଲେ ସଦା ପରମେଶ୍ୱରଙ୍କ ନିକଟରେ ପ୍ରତିଦିନ ପ୍ରାର୍ଥନା କରିବାକୁ ପଡ଼ିବ। ତୁମେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ ସେ ସମସ୍ୟା ନିମନ୍ତେ ପ୍ରାର୍ଥନା କର। ପ୍ରଭୁ, ମୁଁ ସେ ସମସ୍ୟାରେ ମୋତେ ସମସ୍ୟାରେ ଦୂର କର, ମୁଁ ସେଇ ସଙ୍କଟରେ ଅଛି, ମୋତେ ସେଇ ସଙ୍କଟରେ ମୋତେ ଦୂର କର ବୋଲିକି। ପ୍ରିୟମାନେ ଭାଇ ଭଉଣୀ, ଯେଉଁ ବ୍ୟକ୍ତି ପ୍ରଭୁଙ୍କ ସନ୍ନିଧିରେ ହୃଦୟ ପରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି, ଉଦ୍ଧାର କରିବା ପିତା ପରମେଶ୍ୱର ଅଟନ୍ତି, ତମମାନଙ୍କୁ ଉଦ୍ଧାର କରିବେ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ସଙ୍କଟ ଆସିବା ସମୟରେ ଅନେକ ଲୋକମାନେ ଫେଲୋସିପକୁ ଛାଡ଼ି ଦେଉଛନ୍ତି। ସଙ୍କଟ ଆସିବା ସମୟରେ ଚର୍ଚ୍ଚ ଆସିବାର ଦୂର ହେଇଯାଉଛନ୍ତି। ସମସ୍ୟା ଆସିଲା ସମୟରେ ପ୍ରାର୍ଥନା କରିବା ଭୁଲି ଯାଉଛନ୍ତି। ସମସ୍ୟା ଆସିଲା ସମୟରେ ବାଇବଲ ପଢ଼ିବାର ଭୁଲି ଯାଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏମିତି କର ନାହିଁ। ସଦାପ୍ରଭୁ କହୁଛନ୍ତି, ତୁମେ ସଙ୍କଟରେ ଥିଲା ସମୟରେ ତୁମେ ମୋତେ ଡାକ, ମୁଁ ତୁମକୁ ଉଦ୍ଧାର କରିବାକୁ ଆଇଛି। ଫେଲୋସିପ ଛାଡ଼ିଦେବ, ଚର୍ଚ୍ଚ ଆସିବାର ରହିଯିବ, ବାକ୍ୟ ପଢ଼ିବନି, ତୁମେ କହ ସେ ସମସ୍ୟାରୁ କ'ଣ ଦୂର ହେଇଯିବ? ଦୂର ସମସ୍ୟାରୁ ଦୂର କରିବାର କେଉଁ ଏଇ ଭୂମିରେ କେଉଁମାନଙ୍କର ଶକ୍ତି ନାହିଁ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ସେଇ ପବିତ୍ର ଆତ୍ମାଙ୍କ ଠାରେ ଶକ୍ତି ଅଛି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯାତ୍ରା ପୁସ୍ତକ ଯିବା। ଯାତ୍ରା ପୁସ୍ତକ 14 ଅଧ୍ୟାୟ 10 ପଦ ପଢୁଛି, ଶୁଣନ୍ତୁ। ଆଉ ଫରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ମିଶ୍ର ଦେଶରୁ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଛଡ଼େଇ ଆଣିବା ସମୟରେ ସୁପସାଗର ଅତିକ୍ରମ ଭାଗରେ ଆଗରେ ଦେଖିଲେ ସୁପସାଗର, ପଛରେ ଦେଖିଲେ ଫରୋ ସୈନ୍ୟମାନେ ମାରିବା ପାଇଁ ବୋଲିକି ଇସ୍ରାଏଲ ଲୋକମାନଙ୍କ ପାଖକୁ ଆସିଲା ସମୟରେ ଏରେ ଇଏ ଫରୋ ଲୋକ, ଫରୋ ସୈନ୍ୟ ଦଳକୁ ଦେଖିକି ଇସ୍ରାଏଲ ଲୋକମାନେ ଅତିଶୟ ଭୟଭୀତ ହେଲେ। ଅତିଶୟ ଭୟଭୀତ, ଅଧିକରୁ ଅଧିକ ଭୟ କରିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇଟା ଭୟ କଲା ସମୟରେ ମିଶ୍ରମାନଙ୍କୁ ଦେଖି ଅତିଶୟ ଭୀତ ଭୟ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକି ପକାଇଲେ। ହାଲେଲୁୟା। ଇସ୍ରାଏଲର ଲୋକମାନେ ସଦାପ୍ରଭୁଙ୍କୁ ସେଇ ଭୟ ଦେଖିକି ପ୍ରଭୁଙ୍କୁ ଡାକିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ସଦାପ୍ରଭୁଙ୍କୁ ଡାକିଲେ ବା ପ୍ରାର୍ଥନା କଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମ ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କୁ ଡାକିଲା ସମୟରେ ଆପଣମାନେ ଡାକନ୍ତୁ, ତୁମ ସମସ୍ୟାରୁ ଦୂର କରିବେ, ତୁମ ଦୁଃଖରୁ ଦୂର କରିବେ, ଚିନ୍ତାରୁ ଦୂର କରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଡାକିଲା ସମୟରେ ସଦାପ୍ରଭୁ ଇସ୍ରାଏଲ ଲୋକଙ୍କ ପ୍ରତି କ'ଣ ନ୍ୟାୟ କରିଛନ୍ତି ଆମେ ଦେଖିବା। ଯାତ୍ରା ପୁସ୍ତକ 15 ଅଧ୍ୟାୟ 6 ପଦ। ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ବଳରେ ଗୌରବାନ୍ୱିତ ହେ ସଦାପ୍ରଭୁ, ତୁମର ଦକ୍ଷିଣ ହସ୍ତ ଶତ୍ରୁ ଛିନ୍ନ କର। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ସଦାପ୍ରଭୁଙ୍କୁ ଡାକିଲା ସମୟରେ ପ୍ରଭୁଙ୍କର ଦକ୍ଷିଣ ହସ୍ତ ଇସ୍ରାଏଲ ଲୋକମାନଙ୍କ ଉପରେ ରହିଛି। ଶତ୍ରୁମାନଙ୍କର ବିନାଶ କରିଛନ୍ତି, ଶତ୍ରୁମାନଙ୍କୁ ଭଗେଇଛନ୍ତି, ଶତ୍ରୁମାନଙ୍କୁ ଇସ୍ରାଏଲ ଲୋକମାନଙ୍କଠାରୁ ଦୂର କରିଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତୁମ ଜୀବନରେ ଯେକୌଣସି ସମସ୍ୟା ଆସିଲା ସମୟରେ ସଦାପ୍ରଭୁଙ୍କୁ ତୁମେ ଡାକନ୍ତୁ। ତୁମମାନଙ୍କ ଜୀବନରେ ସମସ୍ୟା ଦୁଃଖ ଆସିଲା ସମୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ପ୍ରଭୁ କହୁଛନ୍ତି, ତୁମେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ଯେକୌଣସି ସ୍ଥିତିରେ, ସମସ୍ୟାରେ, କଷ୍ଟରେ ଥିଲେ ମଧ୍ୟ ମୋତେ ତୁମେ ଡାକିଲେ ମୁଁ ତୁମ ପ୍ରାର୍ଥନା ବୁଝି କରିକି ଉତ୍ତର ଦେଇକି ମୁଁ ତୁମମାନଙ୍କୁ ସେ ସମସ୍ୟାର ମୁଁ ଦୂର କରିବି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ କହୁଛନ୍ତି, ମୋତେ ତୁମେ ଡାକ, ଡାକ, ଡାକ। ଇସ୍ରାଏଲ ଲୋକମାନେ ଅତିଶୟ ଭୟ କରିଲା ସମୟରେ ଫରୋ ସୈନ୍ୟ ଦଳକୁ ଦେଖିକରି ସଦାପ୍ରଭୁ ତାଙ୍କର ହସ୍ତ ଇସ୍ରାଏଲ ଲୋକମାନଙ୍କ ଉପରେ ରଖିଥିଲେ, ଶତ୍ରୁମାନଙ୍କୁ ତାଙ୍କଠାରୁ ଦୂର କରିଥିଲେ, ବିନାଶ କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେଇ ସୈନ୍ୟ ଦଳର ଅର୍ଥ ହେଉଛି ସମସ୍ୟା। ତମମାନଙ୍କ ଜୀବନରେ ସମସ୍ୟା ଆସିଲା ସମୟରେ ସମସ୍ୟାକୁ ଦେଖ ନାହିଁ ଭାଇ ଓ ଭଉଣୀମାନେ। ଦୁଃଖ ଆସିଲା ସମୟରେ ଦୁଃଖରେ ତୁମେ ଭାଙ୍ଗି ପଡ଼ ନାହିଁ, ଚିନ୍ତା କର ନାହିଁ। କଷ୍ଟ ଆସିଲେ କଷ୍ଟକୁ ଦେଖ ନାହିଁ। ସଦାପ୍ରଭୁ ପରମେଶ୍ୱର ମୋ ନିକଟରେ ଅଛନ୍ତି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ପ୍ରାର୍ଥନା କଲେ ସବୁ ସମସ୍ୟା ମୋର ଦୂର ହୋଇଯିବ ବୋଲିକି ସେଇ ଭାବନାରେ ଆପଣ ରୁହନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି, ଦୟାକରି ଧ୍ୟାନ ଦିଅନ୍ତୁ। ଗୋଟିଏ ଦିନ ଯୀଶୁ ପ୍ରଭୁ ଶିଷ୍ୟମାନଙ୍କ ସାଥିରେ ଗୋଟେ ଗାଁକୁ ଯିବାକୁ ଡଙ୍ଗାରେ ଯିବା ସମୟରେ ବଡ଼ ତଫାନ ଆସିଥିଲା। ତଫାନ ଆସିଲା ସମୟରେ ଏ ଯୀଶୁଖ୍ରୀଷ୍ଟ ପ୍ରଭୁ କ'ଣ କରିଛନ୍ତି ବେଲେ ଡଙ୍ଗା ତଳ ଭାଗରେ ତାଙ୍କେ ଶୟନ କରିଛନ୍ତି। ଏ ଶିଷ୍ୟମାନେ ତଫାନକୁ ଦେଖି କ'ଣ କହୁଛନ୍ତି? ହେ ଯୀଶୁଖ୍ରୀଷ୍ଟ, ବଡ଼ ପାଟି ଚିତ୍କାର କରି କହୁଛନ୍ତି, ତୁମକୁ ଆମମାନଙ୍କ ବିଷୟରେ ଚିନ୍ତା ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତାକେ ସମସ୍ୟାକୁ ଦେଖିକି ଭୟ କରିକି ଚିତ୍କାର କରିଲା ସମୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ରକ୍ଷା କରିଥିଲେ, ସେଇ ତଫାନ ବନ୍ଦ କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଶିଷ୍ୟଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ତୁମେ ଚିତ୍କାର କରିକି ପ୍ରାର୍ଥନା କଲେ ସଦାପ୍ରଭୁ ପରମେଶ୍ୱର ଆପଣମାନଙ୍କୁ ତୁମକୁ ମୁକ୍ତି କରିବେ, ରକ୍ଷା କରିବେ। ଏ ଛୋଟ ବାକ୍ୟ ତୁମମାନଙ୍କ ହୃଦୟରେ ସ୍ଥିର ରହୁ। ବାକ୍ୟ ଅନୁସାରେ ଜୀବନଯାପନ କରିବାକୁ ସଦାପ୍ରଭୁ ପରମେଶ୍ୱର ତୁମ କୃପା ଅନୁଗ୍ରହ ଦିଅନ୍ତୁ। ସମସ୍ୟା ଥିଲା ସମୟରେ ସଦାପ୍ରଭୁଙ୍କୁ ତୁମେ ହୃଦୟ ପରେ ଡାକନ୍ତୁ, ପ୍ରାର୍ଥନା କରନ୍ତୁ। ତୁମ ଜୀବନରେ ସମସ୍ୟାର ଦୂର କରିବାକୁ ସଦାପ୍ରଭୁ ପରମେଶ୍ୱର ଆମ ପାଇଁ ତୁମ ପାଇଁ ଆସିଛନ୍ତି। ଆମେନ୍। Praise the Lord, hallelujah.